ସାର୍, ନାଁ କହିଲେ?
ଅଜୟ କୁମାର ଧଳ, ବାଲେଶ୍ୱର ଜିଲ୍ଲା ଅଡ଼ାରୁ ମୁଁ ଆସିଅଛି।
ବାଲେଶ୍ୱର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ସାର୍ ବହୁତ କିଛି ଅଛି, କିନ୍ତୁ ଭଗବାନଙ୍କ କୃପାରୁ ଆଜିକା ଅନୁଭୂତିଟା ମୁଁ ଟିକେ କହୁଛି। ଆଜି ଆଜ୍ଞା ମୁଁ ଆସିଥିଲି, ଆମ ଘରର ପରିବାର ଲୋକ ବି ଆସିଥିଲେ। ସେ ଲାଇନ୍ରେ ଛିଡ଼ା ହେଲେ, ସେ ମୋ ପୁଅକୁ ମୁଁ ଟେକି ଟେକି ବହୁତ ହାଲିଆ ହେଇଗଲି ଯେ ମୋର ଏମିତି ଠାକୁର। ମୁଁ ଭାବିଲି ଏତେ ହତଭାଗ୍ୟ ଯେ ଏତେ ଦୂରରୁ ଆଜିକି 4 ଦିନ ହେଇଗଲା ମୁଁ ଆସି ପୁରୀ ରହିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯେ ଟିକିଏ ଭଗବାନଙ୍କୁ କ'ଣ ଦର୍ଶନ କରିବା ପାଇଁ ସେ ଭାଗ୍ୟ ମୋତେ ମିଳିବନି। ମୋ ପୁଅକୁ ଲାଇନ୍ରେ ଧରି ମୁଁ ଠିଆ ହେଇଛି, ମାନେ ଏମିତି ମୋ ଦେହ ହେଲା ଯେ ମୁଁ ଲାଇନ୍ରୁ ବାହାର କରି ପଳେଇଗଲି। କହିଲି, ନା, ମୋତେ ସେ ଚାନ୍ସ ଆଜି ମିଳିବନି, ଆମେ ଆଜି ଦର୍ଶନ କରିପାରିବୁନି। ଫେରେ ଉତ୍ତର ଦ୍ୱାରକୁ ଗଲି, ସେଠି ପୁଲିସ ସାର୍ ଥିଲେ। ସେ କହିଲେ, ନା, ଏବାଟେ ଆଉ ଏଲାଉ ଆପଣଙ୍କୁ କରିହେବନି, ଆପଣ ଯାଆନ୍ତୁ ସେବାଟେ, ସେବାଟେ ଯଦି ଦେଖିବେ ଦେଖିବେ, ନହେଲେ ନ ଦେଖିପାରିବେ, ଆମେ ଆଉ କିଛି କରିପାରିବୁନି। ଫେର ନିରାଶ ହେଇକି ମୁଁ ଆସିଲି। ଆସିକି ଫେର କ'ଣ କହିଲି, ଏପଟେ ଜଣେ ସିକ୍ୟୁରିଟି ସାର୍ ଥିଲେ, ମୁଁ କହିଲି, ଭାଇ, ଟିକେ ଛାଡ଼ିବେ କି ଭିତରୁ? କହିଲା, ନା, ହେବ ନାହିଁ। ପରେ ମୁଁ ଭଗବାନଙ୍କୁ ଡାକିଲି, ପତିତ ପାବନ ବାନାକୁ ଅନାଇ ହାତ ଯୋଡ଼ି ପ୍ରାର୍ଥନା କରି ଡାକିଲି, ପ୍ରଭୁ, ଯଦି ଏଥର ଟିକେ ଚାନ୍ସ ନ ଦେବେ, ମୁଁ ଆଉ ପୁରୀ ଆପଣଙ୍କ ଦ୍ୱାରକୁ ଆସିବି ନାହିଁ, ମୁଁ ଏଇଟା ମୋର ପ୍ରତିଜ୍ଞା। ସେଇଠୁ ଭଗବାନଙ୍କର କ'ଣ ମାୟା ହେଲା, ଆଉ ଦେହ କିଛି ଦେହରେ ଏମିତି ଏନର୍ଜି ଆସିଲା ଯେ ଯେତେ ଭିଡ଼ ହେଲେ ବି ସୁଦ୍ଧା ମୋତେ ଆଉ କିଛି ଜଣା ପଡ଼ିଲାନି। ଯାହା ହଉ, ମୁଁ ଲାଇନ୍ରେ ଯାଇ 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 ଏମିତି ଭଗବାନ ମୋତେ ଆଜି ଦର୍ଶନ ଦେଲେ, ତା ମୁଁ କ'ଣ କହିବି, ମାନେ ସେ କଥା ଦେଖିଲା ଶୁଣିଲା ବେଳକୁ ମୋ ଆଖିରୁ ଲୁହ ଆସିଯାଉଛି। ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ।
ଆଉ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଅଗଣିତ ଜନତାକୁ, ଆଜି ଓଡ଼ିଶାବାସୀଙ୍କୁ ମୁଁ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଜଣେଇବି ଯେ ଭଗବାନଙ୍କୁ ସବୁବେଳେ ପାଇଁ ବିଶ୍ୱାସ ରଖନ୍ତୁ ଏବଂ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ତା ବ୍ୟତୀତ ଆଉ କିଛି ନାହିଁ ଆଜ୍ଞା।
ପିତାମାତାଙ୍କୁ ସେବା କରନ୍ତୁ, ବଢ଼ିଆ କଥା। ପିତାମାତାଙ୍କ ସେବା କରିବା ଆମର ଏକାନ୍ତ କାମ୍ୟ। ଆଚ୍ଛା, ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ଆପଣଙ୍କର ଏଇ ଯେଉଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ମୁଁ ଦେଖେ, ମୋ ବାପା ବି ଦେଖନ୍ତି, ମୋ ମା ଦେଖନ୍ତି, ଆମ ପରିବାର ସମସ୍ତେ ଦେଖୁ। ଆଉ ଆପଣ ଯେଉଁ ଉପସ୍ଥାପନ କରୁଛନ୍ତି ଭଜରାମ ଶତପଥୀ ସାର୍, ଆପଣଙ୍କ ଉପସ୍ଥାପନ ମୋତେ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି। ଆପଣ ନିୟମିତ ଭାବରେ ଆମର ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।